ପୁରୀ ଜିଲ୍ଲା କଣାସରୁ ଆସିଲା ବିକଳ ଚିତ୍ର। ବନ୍ୟା ବିଭୀଷିକା ଭିତରେ ପୁଅର ଜୀବନ ବଞ୍ଚାଇବା ପାଇଁ ମାର ଜଳ ସଂଘର୍ଷ। ଏମିତି ଏକ ଦୃଶ୍ୟ ଆସି ପହଞ୍ଚିଛି କଣାସ ପାଣ୍ଡିଆକେରା ପଞ୍ଚାୟତର ଘରଛିଆ ଗ୍ରାମରୁ। 7 ବର୍ଷର ପୁଅକୁ କୁକୁର କାମୁଡ଼ିବା ପରେ ଟୀକା ପାଇଁ 2 ଦିନ ବନ୍ୟା ଜଳର ପ୍ରଖର ସ୍ରୋତରେ ଲହୁଲୁହାଣ ହେଲେ ମା। ଏକ ହଣ୍ଡା ଏବଂ ପିଠିରେ ପକେଇ ବିପଦପୂର୍ଣ୍ଣ ବନ୍ୟା ଜଳକୁ ଖାତିର ନକରି କଣାସ ମେଡିକାଲରେ ପହଞ୍ଚିଲେ। କୁକୁର କାମୁଡ଼ା ଇଞ୍ଜେକ୍ସନ ଦେବା ପାଇଁ ବନ୍ୟା ଜଳ ଯନ୍ତ୍ରଣାରେ 2 ଦିନ ଦୌଡ଼ାଇଲେ କଣାସ ମେଡିକାଲର ଡାକ୍ତର।
ବର୍ତ୍ତମାନ ମୁଁ ଘର ଛିଆରୁ ଆସିଲି। ଘର ଛିଆରୁ ଆସିବାକୁ ଅଣ୍ଟାଏ ପାଣି, ସୁଅ ଏମିତି ଯେ ନଦୀ ସୁଅ, ଆମେ ଜମା ଆସିପାରୁନୁ। ମୋ ପୁଅକୁ ବର୍ତ୍ତମାନ ମୁଁ ହଣ୍ଡାରେ ବସେଇକି ନେଇକି ଆସୁଛି। ନେଇକି 3 ଦିନ ହେଲାଣି ମୁଁ ମେଡ଼ିକାଲ ଗଲାଣି, କିନ୍ତୁ ମେଡ଼ିକାଲ ବାଲା ମୋତେ ଡକ୍ଟର ଫେରଉଛନ୍ତି, କହୁଛନ୍ତି ହଁ। ମୋତେ ପ୍ରଥମେ କହିଲେ, ନର୍ସ କହିଲେ ହଁ ଅଛି ଇଞ୍ଜେକ୍ସନ, କୁକୁର କାମୁଡ଼ା ଇଞ୍ଜେକ୍ସନ। ପୁଣି ପଛରେ ଆଉ ଗୋଟେ ଦିନ କହିଲେ ନାଇଁ, ଆଜି ଡେରି ହେଇଯାଇଛି, ତାପରଦିନ ଆସ। ତାପରଦିନ ସକାଳୁ ଗଲାବେଳକୁ ମୋତେ କହନ୍ତି ଏଠି ନାହିଁ, ତୁମେ ପୁରୀ ପଳା।
ଆଜି ପୁନର୍ବାର ଆସି ମେଡିକାଲ ଡାକ୍ତରଙ୍କ ପରାମର୍ଶ ପରେ ଡାକ୍ତର କହିଲେ, ଏଥିରେ ମୋର ନଲେଜ ନାହିଁ, ଏଇଟା ପେଡିଆଟ୍ରିକ୍ ଡୋଜ୍, ଏଥିପାଇଁ ପ୍ରଶିକ୍ଷଣ ନେଇନାହିଁ, ଏ ବାବଦରେ ମୋର ଅଭିଜ୍ଞତା ନାହିଁ ବୋଲି ପୁଅର ଅଭିଭାବକଙ୍କୁ ସିଧା ସିଧା ମନା କରିଦେଲେ।
ଡକ୍ଟରକୁ ପଚରାଲେ ଡକ୍ଟର କହନ୍ତି ମୋର ଏଥିରେ କିଛି ଅଭିଜ୍ଞତା ନାହିଁ, ମୁଁ ଏଥିରେ କିଛି ପାଠ ପଢ଼ିନି। ମୁଁ କହିଲି ତୁମେ ଯଦି ପାଠ ନ ପଢ଼ିଛ ତାହେଲେ କାହିଁକି ସିଟ୍ରେ ବସିଛ? ଆଜି ମୋ ପୁଅର ଯଦି ଆଜି ଭଲ ମନ୍ଦ ଅଛି, 3 ଦିନ ହେଲାଣି, ମୁଁ କି ଅବସ୍ଥାରେ ମୋ ପୁଅକୁ ନେଇକି ଆସୁଛି, କେମିତି ମୋ ପୁଅ ପୁଣି ଭଲ ହେବ କେମିତି? ଯଦି କଣାସ ମେଡ଼ିକାଲରେ ସବୁ MLA, ମନ୍ତ୍ରୀ ସମସ୍ତେ କହନ୍ତି ସବୁ କିଛି ଜିନିଷ ଆସିଲାଣି କଣାସକୁ, ତାହେଲେ ଆମେ କାହିଁକି ଭୁବନେଶ୍ୱର ପୁରୀ ଯିବୁ? ବର୍ତ୍ତମାନ ଆମକୁ ପ୍ରଥମରୁ ତୁମେ କହିଥାନ୍ତ ପୁରୀ କି ଭୁବନେଶ୍ୱର ଯା ବୋଲି। 3 ଦିନ ହେଲାଣି ମୋ ପୁଅ କୁକୁର କାମୁଡ଼ିକିରି ମୋ ପୁଅର ଅବସ୍ଥା ସାଂଘାତିକ। ମୁଁ ତାକୁ ହଣ୍ଡାରେ ବସେଇ ବସେଇକି ନେଇକି ଯାଉଛି।
ଯେତେବେଳେ ଫାଷ୍ଟ ମୁଁ ଭଣଜାକୁ ନେଇକି ଆସିଲି, ଘର ଛାରୁ ପାଣିରେ ଆସିପାରିଲିନି। ତାପରେ ବହୁତ କଷ୍ଟରେ ମୁଁ ଆଣିଲା ପରେ ମେଡ଼ିକାଲରେ ବର୍ତ୍ତମାନ ପହଞ୍ଚିଲି। ଶ୍ରେଷ୍ଠା ମ୍ୟାଡ଼ାମ୍ ଥିଲେ। ଶ୍ରେଷ୍ଠା ମ୍ୟାଡ଼ାମ୍ ପ୍ରେସକ୍ରିପସନ୍ ଲେଖିଦେଲେ। ଲେଖିଦେବା ପରେ କହିଲେ ଇଞ୍ଜେକ୍ସନ୍ ଦେଇଦିଅ। ନେବା ପରେ ଦିଦିମାନେ କହିଲେ ଲେଟ୍ ହେଇଗଲାଣି, ଆଜି ଦିଆ ହେଇପାରିବନି, କାଲି ଆସନ୍ତୁ। ତାପରେ ଆଜି ଆମେ ଗଲାବେଳକୁ 8:30 ଟାଇମ୍ ମୋତେ ଦେଇଥିଲେ। ତାପରେ ଆଉ ସେ ଜାଗାରେ ଆଉ ଜଣେ ଦିଦି ନର୍ସ ରହିଲେ। ଦିଦି କହିଲେ ଯେ ଯେଉଁ ଡକ୍ଟର ଲେଖିଥିଲେ ସେ ଲେଖିନାହାନ୍ତି କେତେ ପରିମାଣ ଦିଆହେବ, ତେଣୁ ଆମେ ଦେଇପାରିବୁନି ଇଞ୍ଜେକ୍ସନ୍, ଆମକୁ ଭୟ ଲାଗୁଛି। ଡକ୍ଟର ପାଖକୁ ଗଲି, ଡକ୍ଟର ସିଟ୍ରେ ଆଉ ଜଣେ ବସିଛନ୍ତି ଜଗନ୍ନାଥ ବେହେରା। ସେ କହିଲେ ମୋର ଏ ବିଷୟରେ କୌଣସି ମୁଁ ଟ୍ରେନିଂ ନେଇନାହିଁ କି ମୁଁ ଏ ବିଷୟରେ କିଛି କହିପାରିବି ନାହିଁ।
ଏଠି ପ୍ରଶ୍ନ ଉଠୁଛି, ଡାକ୍ତରଙ୍କ ସିଟ୍କୁ ଅପବ୍ୟବହାର କରାଯାଉନି ତ? ଅନେକ ସମୟରେ ରୋଗୀଙ୍କୁ ଚିକିତ୍ସା କରିବାରେ ଡାକ୍ତରଙ୍କ ଅବହେଳା ହେଉଥିବାର ପୁଳା ପୁଳା ଅଭିଯୋଗ ସାମ୍ନାକୁ ଆସିଛି। ଆଉ ମଧ୍ୟ ସରକାରୀ ମେଡିସିନକୁ ରୋଗୀଙ୍କୁ ନ ଦେଇ ଏକ୍ସପାୟାର କରି ମେଡିକାଲର ପରିସର ମଧ୍ୟରେ ଥିବା ଅଳିଆ ଗଦାରେ ପୋଡ଼ିଦେବାର ଦୃଶ୍ୟ ପ୍ରମାଣ ରହିଛି। ଆସନ୍ତୁ, କାର୍ଯ୍ୟରତ ଡାକ୍ତରଙ୍କ ସେହି କଏଦ ହୋଇଥିବା ଚିତ୍ରରେ କ'ଣ କହିଛନ୍ତି ଟିକେ ଭଲ ଭାବେ ନଜର ପକାଇବା।
ଦିଦି ମନା କଲେ, କହିଲେ ଆମେ କାଲି ଦେଇପାରିବୁନି, ଆମେ ନୂଆ ଆସିଛୁ। ସେ ଯେଉଁ ବର୍ତ୍ତମାନ ବସେଇନ୍ତି ଯେଉଁ ସିଟ୍ରେ।
ହଁ ଯେ, ସେଇଟା ପା ମୁଁ କଣ କହିଲି, ମୁଁ କାହିଁକିନା ମୁଁ ତା ବିଷୟରେ ଜାଣିନି କି ଟ୍ରେନିଂ ନେଇନି।
ଆଚ୍ଛା, କାଲି ସେ ଯେଉଁ ଡକ୍ଟର ଲେଖିଲେ।
ସିଏ ଶୁଣନ୍ତୁ, ସିଏ ଲେଖୁଛନ୍ତି, ମୋର ତା ଉପରେ ନଲେଜ ନାହିଁ। ଏଇଟା ପେଡ଼ିଆଟ୍ରିକ୍ ଡୋଜ, ମୁଁ ତାକୁ ତା ବିଷୟରେ ଦେଖିନି, ଜାଣିନି। ଆମେ ଯୋଉଟା ମୁଁ କଣ କହିଲି, ସେ ବିଷୟରେ ମୁଁ ଯେତେବେଳେ ଜାଣିନି, ତାପରେ ଡିସ୍କସନ୍ କଲେ କଣ ହେଇଛି କଣ ନାହିଁ ତାର ଡୋଜ।
ସେ ଡିସ୍କସନ୍ କଲା ବେଳକୁ ପିଲା
ଯେ ସେଇଟା ପାଇଁକା ସେଇଟାରେ ମୁଁ ଇଏ ନାହିଁ ନା, ମୁଁ ତା ବିଷୟରେ କିଛି ଜାଣିନି। ତେଣୁ ପିଲା କହିଲେ ସେଇଟା ମୁଁ କେମିତି କଣ କରିବି?
କାଲି ଯଦି କହିଦେଇଥାନ୍ତା ଆମେ ପୁରୀ ପଳେଇଥାନ୍ତୁ।
ନାଇଁ, ସେଇଟା ଶୁଣନ୍ତୁ, ସେଇ ଜିନିଷଟା ସେଇଠି ସେମାନେ ବୁଝିବେ। କାହିଁକିନା ମୁଁ ମୋ ତରଫରୁ କହିଲି, ମୁଁ ତା ଉପରେ ମୋର ନଲେଜ ନାହିଁ। କାରଣ ଯଦି ନଲେଜ
କାଲି ଯୋଉ ଆସିଥିଲେ ସେ ଯୋଉ ଲେଡିଜ ପତଳା ହେଇକି, ସେ କିଏ?
ଡାକ୍ତର।
ଡକ୍ଟର, ସେ ତାଙ୍କ ନାଁ କଣ?
ଶ୍ରେଷ୍ଠ ମ୍ୟାଡ଼ାମ, ପତଳା ହେଇ ଛୋଟିଆ।
ଶ୍ରେଷ୍ଠା ମ୍ୟାଡ଼ାମ।
ହଁ।
ଆଜି ଆସିବେନି?
ହଁ, ଆସିବେ ବୋଧେ ନା?
ହୁଁ?
ଆଜି ଆସିବେ।
ଏବେ ବର୍ତ୍ତମାନ ସୁଦ୍ଧା ଡାକ୍ତରଙ୍କ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। କୁକୁର କାମୁଡ଼ିଥିବା ପିଲାଟିକୁ ଡାକ୍ତର ଇଞ୍ଜେକ୍ସନ ଦେଇ ଘରକୁ ଛାଡ଼ିଥିବା ବେଳେ ଏପଟେ ଏହି ଘଟଣା ପ୍ରତି ପ୍ରତିକ୍ରିୟା ରଖିଛନ୍ତି ସ୍ଥାନୀୟ ବିଡିଓ ଲୋଚନ ଦାସ।
ନା, ବର୍ତ୍ତମାନ କଣାସରେ ଆମର ଯେଉଁ କୁକୁର କାମୁଡ଼ିଆ, ସାପ କାମୁଡ଼ିବା ପାଇଁ ଇଞ୍ଜେକ୍ସନ୍ ଆମର ମହଜୁଦ ରହିଛି। ପିଲାକୁ ଆମେ ବର୍ତ୍ତମାନ ସେ ତାଙ୍କର ପାଣ୍ଡିଆକେରାକୁ ଯିବା ପାଇଁ ଆମେ ଓଡ୍ରାଫ ବୋର୍ଡ଼ ଲାଗିଛି, ତାଙ୍କ ସାଙ୍ଗେ ପଠାଇବା ପାଇଁ ବ୍ୟବସ୍ଥା କରୁଛୁ। ଠିକ୍ ଅଛି, ଯଦି ଏ ସମ୍ବନ୍ଧରେ ମୋ ପାଖକୁ ତ କିଛି ଖବର ଆସିନି, ଏବେ ଅଭିଯୋଗ ଆସିଲା। ମୁଁ ବର୍ତ୍ତମାନ ଡକ୍ଟର ସାଙ୍ଗରେ କଥାବାର୍ତ୍ତା କରୁଛି। ଯେତେ ସବୁ ସମ୍ଭବ ଆମେ ଅନ୍ୟ ମେଡ଼ିକାଲ ଏକ୍ସପିରିଏନ୍ସ ଡକ୍ଟରଙ୍କୁ ବୁଝିକି ଯଦି ସେମାନେ ଜାଣିନାହାନ୍ତି ତାକୁ ଦେବାର ବ୍ୟବସ୍ଥା କରିବୁ।
ଡକ୍ଟର ପୁରାପୁରି କାଢ଼ିବା ଦରକାର, କାହିଁକି ନା ସେମାନେ ପରସେଣ୍ଟ ପାଇବେ ବୋଲିକା ସେମାନେ କେତେ ତାଙ୍କର 100 ହଉ, 200 ହଉ, ଯାହା ଡକ୍ଟର ପେସେଣ୍ଟ ଆସିବେ ତାଙ୍କର ସିଏ ଲେଖାଲେଖି କରିକିରି ଛାଡ଼ିଲେ ତାଙ୍କୁ କମ୍ପାନୀ ଇଏ ତରଫରୁ କିଛି ଗିଫ୍ଟ ମିଳୁଛି, ଗାଡ଼ି କି କାର୍ ଫାର୍ ମିଳୁଛି। ସେ ସେଥିପାଇଁ ଏଇ କାମ କରୁଛନ୍ତି।
ଯଦି ଡକ୍ଟର ହେଇକିରି ଯଦି ରୋଗୀଙ୍କ ତଣ୍ଟି ଚିପିବେ, ତାହେଲେ ରୋଗୀ କୁଆଡ଼େ ଯିବେ? ୟା ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
କଣାସରୁ ସୂର୍ଯ୍ୟକାନ୍ତ ଦଳାଇଙ୍କ ରିପୋର୍ଟ, ମେଘା ଟିଭି।